ତ ସଣ୍ଡେର ସ୍ପେଶାଲ ଚିକେନ କରିକୁ ଚିକେନ ବିରିୟାନୀ। ଝୋଳ। ସାଙ୍ଗମାନେ, ଏଠି ଦେଖନ୍ତୁ, ବିରିୟାନୀ ଆମର ବସିଗଲାନି, ରେଡ଼ି ହେଇଗଲାନି ବିରିୟାନୀ। ମୋ ଡ୍ୟୁଟି ହେଉଛି ରୋଷେଇ କରେ, ତାଙ୍କ ଡ୍ୟୁଟି ହେଉଛି ଖାଲି ଧୋଇଦେବେ। ତା ସାଙ୍ଗ କହୁଛି, ଚା ପିଇବ? ସାଙ୍ଗମାନେ, ଏଠି ଦେଖନ୍ତୁ, ବିରିୟାନୀ ପାଇଁ ଚିକେନ୍ ଏଡ଼୍ ହେଇଗଲାନି। ଏପଟେ ମୁଁ ଧଣିଆ ପତ୍ର, ପୁଦିନା ପତ୍ରକୁ ଧୋଇଲେଛି ଭଲସେ, ଏଡ଼୍ କରିଦିଏ, କାହିଁକିନା ମେନ୍ ହେଉଛି ବିରିୟାନୀର। ସାଙ୍ଗମାନେ, ପୂଜା ବି ସରିଗଲାନି, ମାଆଙ୍କର ପୂଜା ସାରି ଦେଇଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମାଆଙ୍କର। ତା ପୂଜା ସାରିକି ବାଜିଲାନି ଦେଖନ୍ତୁ ସାଙ୍ଗମାନେ, 11ଟା ହେଇଗଲାନି। ସବୁ କାମ ସାରି ବହୁତ ଲେଟ୍ ହେଇଗଲାନି। ତ ଏଥରକା ପୂଜା ସାରିକି ଆସିଲେ କି ମାନେ କିଚେନ୍ ଏଣ୍ଟ୍ରି। ପୂଜା ଖାଇମି, ଖାଇସାରିନେ ଯାଇକି ଅଣ୍ଡା ବ୍ରେଡ଼ ମୋ ପାଇଁ ଅଛି। ଖାଇକି ତାପରେ ମସଲା ଛଡ଼େଇ, କାହିଁକିନା ବିରିୟାନୀ ହେବ, ଚିକେନ୍ ହେବ, ତାପରେ ତେଲ ବନେଇମି, ହେୟାର ଅଏଲ୍ ବନେଇମି ନା, ତା ପାଇଁ ଫୁଲ ସବୁ ଛାତରେ ଥିଲା, ଛାତ ପତ୍ର କେତେ ଲଗେଇଛି। ଆଉ ଦେଖନ୍ତୁ କେତେ ମନ୍ଦାର ଫୁଲ। ତ ତେଲ ବେଳେ ବନେଇଥିଲେ ଆମର ପ୍ରାୟ 6 ମାସ ଆମର ଚାଲିବ ମା ଝିଅ। ତ ସେଥିପାଇଁ କୋଳି ପତା, ସାରଞ୍ଚ, ମେଥି ଦାନା ଅଛି, ଆଉ କଳା ଜିରା, ପିଆଜ ଏକା ଦେଇକି ତେଲ ଗୋଟେ ସାଇଡ଼୍ରେ ବନେଇମି। ଆପଣଙ୍କୁ ସେୟାର କରିବି ଭିଡ଼ିଓ ମାଧ୍ୟମରେ କି। ସେତେବେଳେ ମୁଁ ଖାଇଲି ଅଣ୍ଡା ବ୍ରେଡ଼ ଏକା, ତାପରେ ଆପଣଙ୍କୁ ସେୟାର କରିବି। ସାଙ୍ଗମାନେ, ଏପଟେ ହେଉଛି ରୋଷେଇ ଷ୍ଟାର୍ଟ ହେଇଗଲାନି। ବିରିୟାନୀ ପାଇଁ ପାଣି ବସେଇ ସାରିଲିନି ଆଉ ବିରିୟାନୀ ଚାଉଳ ଭିଜେଇକି ରଖିଛି, ବାସୁମତୀ ଚାଉଳ। ଗୋଟେ ପାଣି ଉବଲ ଆସିନେ ଚାଉଳ ଏଡ଼୍ କରାହେବ। ଏପଟେ ବସିଲାନି ମୋର ପିଆଜ ନା ଚିକେନ୍ ହେବ, ତା ସାଙ୍ଗକୁ ମସଲା ପିସି ରଖି ସାରିଲିନି। ତା ସାଙ୍ଗକୁ ହେଉଛି ଆମ ସାର୍ ଦେଉଛନ୍ତି ଚିକେନ୍। କିଲେ ଆଣିଛ ତ ଭଙ୍ଗି ଦେଇଦେବେ। ତାଙ୍କ ଡ୍ୟୁଟି ହେଉଛି ଚିକେନ୍ ଧୁଆ, କାହିଁକିନା ମୁଁ ଚିକେନ୍ ଧୁଏନି, ବେଳେବେଳେ ଧୋଇଦିଏ। ସାର୍ ନ ରହିଲେ ମୁଁ ଧୋଇଦିଏ। ଆଜି ଅଛନ୍ତି ମାନେ ଧୋଇଦେବେ ଆଉ ନାଇଁ। ମୋ ଡ୍ୟୁଟି ହେଉଛି ରୋଷେଇ କରେ, ତାଙ୍କ ଡ୍ୟୁଟି ହେଉଛି ଖାଲି ଧୋଇଦେବେ। ଆଉ ତାଙ୍କ କହୁଛି, ଚା ପିଇବ? କିନ୍ତୁ ପିଇଥିଲ ଆମର ଟିକେ ଗରମ ଗରମ ଚା। ଆଉ ପିଲାମାନଙ୍କର ଫେଭରେଟ୍ ଅଛି ଚିକେନ୍ ବିରିୟାନୀ, ତ ସେଇଟା ତାଙ୍କର ଚିକେନ୍ ବିରିୟାନୀ, ଆମର ବି ଖାଇବା। ଚିକେନ୍ କରି ହେଲେ ସେତେ ଖାଇ ଖାଇଲା ବେଳକୁ କଥା, ବିରିୟାନୀ କଲେ ବିରିୟାନୀର ଚିକେନ୍ଟା ଖାଇବ। ସେ ବି ଝିଅ ଖାଇବ, ପୁଅ ସେରକମ ଖାଏ ଏଇରକମ। ଆଉ ତାପରେ ଚିକେନ୍ ଧୁଆ ସରିଲେ ସବୁ ବିରିୟାନୀ ପାଇଁ ସବୁ ଗୋଳେଇକି ରଖିଦେବ। ପୁଦିନା ପତ୍ର କର୍ମ ଆଉ ଧନିଆ ପତ୍ର ଆଉ ତେଲଟା ଦେଖି ରୋଷେଇ ସାରିଲେ ତେଲଟା ବନେଇବା, ରୋଷେଇ ସାରିବା। ଫଟାଫଟ ରୋଷେଇ କରି। ହଉ, ମୁଁ ଚିକେନଟା ପିଆଜଟା ମାରିଦେଇ, ତୁମେ ଖାଲି ମସଲାଟା କଷିଦିଅ, ମସଲାଟା କଷିଦିଅ। ହାଁ, ଶିଖିଯିବ। ଦେଖ, ସକାଳେ କ'ଣ ଶିଖିଲ? ଅଣ୍ଡା ବ୍ରେଡ଼ଟା ଶିଖିଲ, ଶିଖିଲ ନା ଶିଖିଲ ଯେ? ହାଁ, ସେଇଟା ଚିକେନଟା ଆଜି ଚିକେନ କରିବ, କେତେ ଖୁସି ହେଇକି ମୁଁ ତମେ ମୋ ସ୍ୱାମୀ ରୋଷେଇ କରୁଛି ନା। ଯେ ଅଣ୍ଡା ବ୍ରେଡ଼ଟା କରୁଥିଲେ ମୁଁ ଆସି ପଟିକି ଖାଇଦେଲି। ମୁଁ ଯଦି କରିକି ଖାଇମି ତାହେଲେ ମୋତେ କେତେ କଷ୍ଟ ଲାଗିବ। ମାନୁଛି ମୁଁ କରିକି ସବୁଦିନ ଦିନେ ଅଧେ ତ ଲାଗେ ଯେ ହଁ, ମୋ ସ୍ୱାମୀ ମୋତେ ବନେଇକି ଦେବ, ଲାଗେ ନା? ତୁମେ ମୋ ଉମିଦରେ, ମୁଁ ବି ତୁମ ଉମିଦରେ ଅଛି। କିଛି କହିବେନି ନ କୁହନ୍ତି। ମସଲାଟା ହବ ଆଉ କଣ ପିଆଜ ହେଇଗଲାନି। ଏଠି ମୋ ରୋଷେଇ ଷ୍ଟାର୍ଟ ହେଇଗଲାନି। ଏଠି ମସଲା ବି ହେଇଗଲାନି। ଏଠି ଆମର ଦେଖନ୍ତୁ, ବାସୁମତୀ ଚାଉଳ ଭାତ ବଢ଼େଇ ନେଇଛି। ଭାତଟା ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ହ୍ୱାଇଟ୍ ହ୍ୱାଇଟ୍ କଲର୍। ଖାଲି ଯା ଷ୍ଟିମ୍ ଦିଆହେବ, ନୂଆ ଚାଉଳ ନା, ଭାତଟା ଭାଙ୍ଗିଯିବ। ହାବା ଲଗେଇ ଦେଉଛି। କେତେ ସୁନ୍ଦର ହେଇଛି, ପୁରା ହ୍ୱାଇଟ୍ ହ୍ୱାଇଟ୍। ଏଠି ଆମର ବିରିୟାନୀ ପାଇଁ ସବୁ ଜିନିଷ ମସଲା କାଟି ଦେଇଛି, ଚିକେନ୍ ଲଗି ଗୋଳେଇକି ରଖିବି। ଏପଟେ ନେଇ ଆମର ହେଇଗଲାନି, ଚିକେନ୍ ପାଇଁ ମସଲା ହେଇଗଲାନି। ଗୋଟେ ଚିକେନ୍ ଆଡ଼୍ କରିଦେବା। ଚିକେନ୍ ଆଡ଼୍ କରିକି ଚିକେନଟାକୁ ଭଲସେ କଷିନେବା। ଏପଟେ ହେଇଗଲାନି। ଏପଟେ ଆମର ବିରିୟାନୀ ପାଇଁ ମସଲା ଟିକେ ବନେଇବା।
ଆଉ ଏପଟେ ଅଛି ଆମର ମାନେ ଚିକେନଟାକୁ ହେଉଛି ଅଦା, ରସୁଣ ଆଉ ଦହି ସବୁ ଗୋଳେଇକି 10-15 ମିନିଟ୍ ପାଇଁ, ଅଧଘଣ୍ଟା ପାଇଁ ଫ୍ରିଜ୍ ରଖିଦେବା ମିକ୍ସ କରିକି। ଚାଲନ୍ତୁ ସାଙ୍ଗମାନେ, ସବୁ କାମ ଏସବୁ ଗୋଳା ଗୋଳି କରି ରଖିତେ ହେବ। ଏପଟେ ମୁଁ ଚିକେନ୍ ବି ବସେଇ ସାରିଲିଣି। ସାର୍ଟା ଧୁଆ ଧୁଇ କରିଦେଲେ, ମୋର ଏପଟେ ସବୁ ସଜ କରି ପକେଇନି। ଟିକେ ଲାଗିବନି ନା, ଶାନ୍ତରେ ହେଇଯାଏ। ଏକା ସବୁ ଜିନିଷ ନା ରେଡ଼ି କରତେ ଧୋଇଦେଲେ, ମସଲା କରି ପକେଇନି। ଆଉ ସାର୍ ବ୍ରେଡ଼୍ ବନେଇ ଦେଇଥିଲେ, ମୁଁ ଖାଇକି କାମରେ ଲାଗିନି। ସେମିତି କଥା। ମାଛ ଭରା ଅଛି, ଯାଇ ନାହିଁ, ସେମିତି ରଖିଦେଇଛି। ଆଉ ଚିକେନ୍ ପୁରା କଲର୍ ଦେଖନ୍ତୁ। ସବୁ ଲୁଣ ଦେଇକି ହାଲକା କଷି ନେବା। ଦେଖନ୍ତୁ, ବିରିୟାନୀ ବି ଚିକେନ୍ ଏଡ଼୍ ହେଇଗଲାନି। ସେପଟେ ମୁଁ ଧଣିଆ ପତ୍ର ଆଉ ପୁଦିନା ପତ୍ରକୁ ଧୋଇଲେଇଛି ଭଲସେ, ଏଡ଼୍ କରିଦେବି, କାହିଁକିନା ମେନ୍ ହେଉଛି ବିରିୟାନୀର ହେଉଛି ପୁଦିନା ପତ୍ରଟା ବହୁତ ସ୍ମେଲ୍ କରେ, ମାନେ ବହୁତ ବଢ଼ିଆ ଖୁସବୁ ଦିଏ। ଯଦି ଦେବେ ନା, ତ ଏଇ ପୁଦିନା ପତ୍ର ହିଁ ସେଣ୍ଟ ହୁଏ, ତ ବହୁତ ହି ଟେଷ୍ଟି ଲାଗେ। ତ ମସଲା କଷିବା ଟାଇମ୍ରେ କିନା ଚିକେନ୍ ଲଖି ପୁଦିନା ପତ୍ର ଆଉ କିଛି ଧଣିଆ ପତ୍ର, ଭାଗଟା ରହିବ ବେଶୀ ପୁଦିନା ପତ୍ର, ତ ବହୁତ ହି ଟେଷ୍ଟି ଲାଗେ। ତା ସାଙ୍ଗକୁ ହେଉଛି ଏଠି ଚିକେନ୍ ନାହିଁ ମୋର କଷା ହେଇଗଲାନି, ଆଳୁ ଆଡ଼୍ କରିଦେଇଛି ଆଉ ରସୁଣ ଆଡ଼୍ କରିଦେଇଛି, କାହିଁକି ନା ଦେଖନ୍ତୁ ଗୋଟା ରସୁଣ, ଆଳୁ ବି ସାଙ୍ଗରେ ଆଡ଼୍ କରିଦେଇଛି। ତ କଢ଼ା ତ ଘୁରୁଛି, ଆଉ ଗୋଟେ ହାତ ମୋବାଇଲ ଧରିଲାକୁ ନା ଆଉ କିଛି କରିହେବନି। ଚିକେନ୍ କଷା ବି ହେଇଗଲାନି। ଏପଟେ ଚିକେନ୍ କଷା ବି ରେଡ଼ି ହେଇଯିବ। ଏପଟେ ଆମର ଚିକେନ୍ ବିରିୟାନୀ ପାଇଁ ବି ପୁରା ରେଡ଼ି ପ୍ରସ୍ତୁତି ଚାଲିଛି। ଚିକେନଟା ହେଇଗଲା, ତାପରେ ଖାଲି ବାସ୍ ଷ୍ଟିମ୍ ଦିଆଯିବ। ଆଉ କେତେ ସୁନ୍ଦର ଲାଗୁଛି। ତ ସଣ୍ଡେର ସ୍ପେଶାଲ ଚିକେନ୍ କରିକୁ ଚିକେନ୍ ବିରିୟାନୀ। ଆଉ କିଛି ରଖିଦେଇଛି ଡେକୋରେଟ୍ ପାଇଁ ଉପରେ ଖାଲି। ମେନ୍ ହେଉଛି ବିରିୟାନୀର ନା ପୁଦିନା ପତ୍ର ଯେତେ ଦେବେ, ଏଇ ଚିକେନ୍ ପୁରା ଦେଇଦେବେ, ତାପରେ କଷିଯିବ ଭଲସେ ନା, ତାର ସ୍ମେଲ୍ ପୁରା ମାନେ ଚିକେନ୍ର ପୁରା ପୁଦିନା ରସଟା ଗଳିଯିବ ନା, ଏତେ ଟେଷ୍ଟି ଲାଗେ ବିରିୟାନୀର, ବହୁତ ହି ଟେଷ୍ଟି ଲାଗେ। ସେଇଥିପାଇଁ ଟିକେ କିଛି ମାନେ ବେଶୀ ମାତ୍ରା ମୁଁ ପୁଦିନା ପତ୍ରଟା ଦିଏ। ତ ପୁରା ମିକ୍ସ ହେଇଯିବ। ଯେତେବେଳେ ଆମର ପୁରା ଚିକେନଟା ହେଇଯିବ ନା, ଭଲସେ ପାକିଯିବ ପୁରା, ପୁଦିନା ପତ୍ରଟା ବି ପୁରା ବଢ଼ିଆ ସେ ହେଇଯିବ। କେତେ ସୁନ୍ଦର ଲାଗୁଛି ସାଙ୍ଗମାନେ। ଏଠି ଦେଖନ୍ତୁ, ବିରିୟାନୀ ଆମର ବସିଗଲାନି, ରେଡ଼ି ହେଇଗଲାନି ବିରିୟାନୀ। ରେଡ଼ି ମାନେ ଖାଲି ଆଉ ଷ୍ଟିମ୍ ଦିଆଯିବ। ସବୁ ରେଡ଼ି କରିଦେଇଛି। ଏଠି ଆମ ଚିକେନ୍ କରି ବି ରେଡ଼ି। ଚିକେନ୍ କରି ରେଡ଼ି। ତ ପିଲାମାନେ ଖାଇତେ ଆସିଗଲେଣି। ଦେଖା, लेके आया बिरयानी, लेके आया बिरयानी और आलू तरकारी। बैठ जा दीदी, लेके आया। ତ ପିଲାମାନଙ୍କୁ ଭୋକ ଲାଗିଲାନି, ସାର୍ लेके ଆସିଲେ। ସାର୍ ଗାଧେଇ ନାହାନ୍ତି, ଗାଧଉଛନ୍। आजा आजा आजा, बैठ जा, नीचे बैठ जा। वाह वाह वाह, देखिए इधर ला पास में ला चावल। हाँ, ସାଙ୍ଗମାନେ ଦେଖନ୍ତୁ, ବିରିୟାନୀ ଆଉ ଚିକେନ ଆଣିନି, ଆଳୁ।
चिकन नहीं खाएंगे।
ଆଳୁ ଆଉ ରସୁଣ ଦଉ ଚିକେନ। ଆଚ୍ଛା, ଆଉ ରାଇତା ନେଇକି ଆସିବ। ଆଉ ଦେଖ, ଏଥର ବୁନ୍ଦି ରାଇତା।
ये लेना तो उसमें नहीं बैठेगा।
ଆଗେ ପିଲାମାନେ ଖାଇଲଉଛନ୍ତି, ମୁଁ ତ ଏଠି ବସିଛି। ସାର୍ ଆସିନେ ଦେନ୍ ଆମର ଖିଆ ଦିଆ ହବ। ସାର୍ ଆସନ୍ତୁ, ଏମେ ତ ଖାଉଛି। ବାବୁ ଖାଇଲେ, ତମେ ବାପା ଆସିନେ ଖାଇବ। ତ ମୁଁ ରୋଷେଇ କରିକି ଟିକେ ଶୋଇଛି, ତାର ପିଲାମାନଙ୍କୁ ଭୋକ ଲାଗିଲାନି, ଆଗେ ଖାଇଲେ, ତାପରେ ମୋ ସାର୍ ଖାଇବା। ଆଉ ଖାଇକି ବତା ଦେଖି ବିରିୟାନୀ କେରକମ ହେଇଛି।
हैं?
ଭଲ ହେଇଛି।
ବହୁତ ଭଲ।
ବହୁତ ଭଲ।
ବହୁତ ବହୁତ।
ବାବୁ ବତା।
ଦେଖା, ଟେଷ୍ଟି।
ଆଉ।
ପିଲାମାନେ ଖାଇସାରିଲେଣି। ଆମର ହେଉଛି ଚିକେନ ଝୋଳ ଆଉ ବିରିୟାନୀ। ପାପା ହେଲେ ପାପା, କେରକମ ଲାଗୁଛି କୁହ? ଭଲ ହେଇଛି। ଝୋଳ ହେଇଥିଲା। ଟେଷ୍ଟି ମଧ୍ୟ। ବହୁତ ଟେଷ୍ଟି। ଏ ଚାଉଳଟା କେରକମ ଲାଗୁଛି? ବିଗ ଚା କେରକମ ଲାଗୁଛି ନା ସେ ନେବ ତ ନୂଆ ଚାଉଳଟା ନା ବାସୁମତୀର ହେଇଗଲା।